ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆଲୁମିନିୟମ ପାତ୍ର ବିଷୟରେ। ଯେଉଁ ଆଲୁମିନିୟମ ପାତ୍ର ସବୁ ୟୁଜ୍ କରି ଆପଣମାନେ ରୋଷେଇ କରିଥାନ୍ତି ଏବଂ ସେ ଆଲୁମିନିୟମ ପାତ୍ରରେ ଆପଣ ଖାଦ୍ୟ ପଦାର୍ଥ ମଧ୍ୟ ଖାଇଥାନ୍ତି। ତ ଯଦି ଆପଣମାନେ ଆଲୁମିନିୟମ ପାତ୍ରକୁ ୟୁଜ୍ କରି ରୋଷେଇ କରୁଥାନ୍ତି ୟା ତ ଖାଦ୍ୟ ପଦାର୍ଥ ଖାଉଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଆଲୁମିନିୟମ ଆମ ଦେଶକୁ କେବେ ଆସିଲା, ଏ ଆଲୁମିନିୟମ ପାତ୍ରକୁ ଆମ ଦେଶକୁ କିଏ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, ଆଜି ସେ ଆଲୁମିନିୟମ ସବୁ କେଉଁମାନେ ୟୁଜ୍ କରୁଛନ୍ତି, ଆଉ ସେ ଆଲୁମିନିୟମ ପାତ୍ରକୁ ୟୁଜ୍ କଲା ପରେ ଆପଣମାନେ ଯେଉଁ ସବୁ ବଡ଼ ବଡ଼ ରୋଗରେ ସବୁ ଆକ୍ରାନ୍ତ ହେଉଛନ୍ତି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଆଲୁମିନିୟମ ପାତ୍ର ସବୁ ଆପଣମାନେ ୟୁଜ୍ କରି ଯେଉଁ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ ସେ ବାବଦକୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଡକ୍ଟରଙ୍କ ପାଖରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଏ ରୋଗର କାରଣ କ'ଣ। ମିନ୍ସ ଏ ରୋଗର ମୂଳ କାରଣକୁ ଆପଣ ଜାଣିପାରୁନାହାନ୍ତି। ଫଳରେ କ'ଣ ହେଉଛି ନା ଆପଣମାନେ ଡାକ୍ତରକୁ ତ ପଇସା ଦେଉଛନ୍ତି, କିନ୍ତୁ ରୋଗର କାରଣ ନ ଜାଣିବା ହେତୁ ଆପଣମାନେ ଲାଇଫ୍ ଟାଇମ୍ ସେଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡକ୍ଟରଙ୍କ ପାଖରେ ଲାଇଫ୍ ଟାଇମ୍ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ବି ଆପଣମାନେ ଆପଣଙ୍କ ଜୀବନକୁ ରକ୍ଷା କରିପାରୁନାହାନ୍ତି। କାହିଁକି ନା ଏ ଆଲୁମିନିୟମ ପାତ୍ର ଆପଣମାନେ ୟୁଜ୍ କରି ଏତେ ବଡ଼ ବଡ଼ ରୋଗରେ ଆପଣ ଆକ୍ରାନ୍ତ ହେଇଥାନ୍ତି, ଯେଉଁଟାକି ଆପଣ ଯେତେ ମେଡ଼ିସିନ ଖାଇଲେ ବି ଆପଣଙ୍କ ରୋଗ କେବେ ବି ଠିକ୍ ହୁଏନି। କେବଳ ହିଁ କେବଳ ସେ ରୋଗ ଠିକ୍ ହେବ ଯଦି ଆପଣମାନେ ଆଲୁମିନିୟମ ପାତ୍ରରେ କୌଣସି ରୋଷେଇ ନ କରନ୍ତି ଆଉ ସେ ଆଲୁମିନିୟମ ପାତ୍ରରେ କୌଣସି ଖାଦ୍ୟ ପଦାର୍ଥ ନ ଖାଆନ୍ତି। ଯଦି ଆପଣମାନେ ଆଲୁମିନିୟମ ପାତ୍ରକୁ ୟୁଜ୍ କରନ୍ତି ତ ତାହେଲେ କେବେ ବି ସେ ରୋଗରୁ ଆପଣ ମୁକ୍ତି ପାଇପାରିବେନି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୁମିନିୟମ ପାତ୍ର ବିଷୟରେ ଆମେ ଡିଟେଲ୍ସ ଜାଣି ରଖିବୁ। ଦର୍ଶକ ବନ୍ଧୁ, ଆଜକୁ 200 ବର୍ଷ ପୂର୍ବେ ଆଲୁମିନିୟମ ଆମ ଦେଶକୁ ଆସିଥିଲା। ଏ ଯେଉଁ ଆଲୁମିନିୟମ ଦେଶକୁ ଆଣିଥିଲେ ସିଏ ହେଉଛି ଇଂରେଜ ଟାଇମ୍ରେ ଆସିଥିଲା ଆଉ ଇଂରେଜମାନେ ହିଁ ଆଣିଥିଲେ। ଏ ଆଲୁମିନିୟମ ଯେଉଁ ଆମ ଦେଶକୁ ଆସିଥିଲା ୟାର ଯେଉଁ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା ଆମ ଦେଶର ବହୁତ କ୍ରାନ୍ତିକାରୀ ଥିଲେ। ସେତେବେଳେ ଆମ ଦେଶ ପରାଧୀନ ଥିଲା, ତ ଆମ ଦେଶର ବହୁତ ସାରା କ୍ରାନ୍ତିକାରୀ ଥିଲା ଯେଉଁମାନଙ୍କୁ ଇଂରେଜମାନେ ଜେଲରେ ବନ୍ଦୀ କରି ରଖୁଥିଲେ, ଯେମିତିକି ଉଦ୍ଧବ ସିଂ, ତାନ୍ତିଆ ଟୋପେ, ଚନ୍ଦ୍ରଶେଖର, ଭଗତ ସିଂ, ଏମିତି କରି ବହୁତ ଦେଶଭକ୍ତ କ୍ରାନ୍ତିକାରୀ ଥିଲେ। ସେମାନଙ୍କୁ ଇଂରେଜମାନେ ବନ୍ଦୀ କରି ଜେଲରେ ରଖୁଥିଲେ। ସେମାନେ ସେମାନଙ୍କୁ ଡାଇରେକ୍ଟ ମାରି ପାରୁନଥିଲେ ଯେତେବେଳେ ଯେ ତାଙ୍କର ଫଇସଲା ସବୁ ହେଉନଥିଲା। କିନ୍ତୁ ତା ପୂର୍ବରୁ ସେମାନେ ସ୍ଲୋ ପଏଜନ୍ ଦେଉଥିଲେ। ସ୍ଲୋ ପଏଜନ୍ ମିନ୍ସ ଏ ଆଲୁମିନିୟମ ପାତ୍ରରେ ସେମାନଙ୍କୁ ଖାଦ୍ୟପେୟ ଦେଉଥିଲେ। ମିନ୍ସ ସେମାନେ ଯେତେବେଳେ ବି ଖାଉଥିଲେ ସେମାନଙ୍କର ଖାଦ୍ୟ ପଦାର୍ଥ ଯେଉଁଥିରେ ରୋଷେଇ ହେଉଥିଲା, ସେମାନେ ଯେଉଁ ପାଣି ପିଉଥିଲେ, ଚା ପିଉଥିଲେ, ସମସ୍ତ ପ୍ରକାର ବର୍ତ୍ତନ ଆଲୁମିନିୟମରେ ସେମାନଙ୍କୁ ଦେଉଥିଲେ। ଆପଣମାନେ ଭାବୁଥିବେ ଯେ ଆଲୁମିନିୟମ ବର୍ତ୍ତନରେ କ'ଣ କ'ଣ ସବୁ ଏମିତି ରହିଛି। ତ ଦର୍ଶକ ବନ୍ଧୁ, ଇଏ ଆଲୁମିନିୟମ ଯେଉଁ ମେଟାଲ, ଇଏ ହେଉଛି ହେଭି ମେଟାଲ। ଯେତେବେଳେ ଆମେ ସବୁ ଏ ଆଲୁମିନିୟମ ପାତ୍ରରେ ଖାଦ୍ୟ ପଦାର୍ଥ ଖାଇଥାଉ ୟା ତ ଖାଦ୍ୟ ପଦାର୍ଥ ସବୁ ରୋଷେଇ କରିଥାଉ, ତ ଯେତେବେଳେ ସେ ଖାଦ୍ୟ ସବୁ ଆମେ ଖାଉ ସେଥିରେ ଆଲୁମିନିୟମ ଆମ ଶରୀର ଭିତରକୁ ଯାଇଥାଏ। ଯେହେତୁ ଆଲୁମିନିୟମ ହେଭି ମେଟାଲ, ଏ ଆଲୁମିନିୟମ ହେଭି ମେଟାଲ ଯୋଗୁଁ ଇଏ କ'ଣ ହେଉଛି ଆମ ଶରୀରରେ ଡିପୋଜିଟ୍ ହେଇ ରହିଥାଏ। ଆମର ଯେଉଁ କିଡନୀ ରହିଛି, କିଡନୀ ସକ୍ଷମ ହେଇନଥାଏ ଆଲୁମିନିୟମ ମେଟାଲକୁ ପରିସ୍ରା ଦ୍ୱାରା ବାହାର କରିବା। ଡିପୋଜିଟ୍ ହେଲା ଫଳରେ ଯେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହୁଅନ୍ତି, ପ୍ରଥମେ ଯେଉଁ ପ୍ରୋବ୍ଲେମରେ ଆପଣ ଶିକାର ହେଇଥାନ୍ତି ସିଏ ହେଉଛି କିଡନୀର ସମସ୍ତ ପ୍ରକାର ପ୍ରୋବ୍ଲେମ। ଦ୍ୱିତୀୟ ଯେଉଁ ପ୍ରୋବ୍ଲେମରେ ଆପଣ ଶିକାର ହୋଇଥାନ୍ତି ସିଏ ହେଉଛି ଆପଣଙ୍କର ଶ୍ୱାସ ରୋଗ। ତୃତୀୟରେ ଯେଉଁ ରୋଗ ଆପଣ ଶିକାର ହେଇଥାନ୍ତି ସିଏ ହେଉଛି ଆପଣଙ୍କର ଡାଇବେଟିସ୍। ଚତୁର୍ଥରେ ଆପଣଙ୍କର ଟ୍ୟୁବରକୁଲୋସିସ୍। ପଞ୍ଚମରେ ଆପଣଙ୍କର ଥାଇରଏଡ଼। ଷଷ୍ଠରେ ଆପଣଙ୍କର ମେଣ୍ଟାଲ ଡିଜିଜ୍, ମିନ୍ସ ଆପଣଙ୍କ ପାଖରେ ଯେତେ ପ୍ରକାର ମେଣ୍ଟାଲ ଡିଜିଜ୍ ଦେଖାଯାଏ, ଯେମିତିକି ଇପିଲେପ୍ସି ପରେ ଆପଣଙ୍କର ମେମୋରି ଲସ୍, ଏମିତି କରି ମେଣ୍ଟାଲ ଜନିତ ଯେତେ ପ୍ରକାର ରୋଗ ହେଇଥାଏ ସେସବୁ ଆପଣଙ୍କ ପାଖରେ ଦେଖାଯାଏ। ଏବଂ ତା ସହିତ ଆପଣଙ୍କ ହଜମ ପ୍ରକ୍ରିୟା ବି ଗଡ଼ବଡ଼ ହେଇଥାଏ। ହଜମ ପ୍ରକ୍ରିୟା ଗଡ଼ବଡ଼ ହେବାର ମୁଖ୍ୟ କାରଣ ଆପଣ ଯଦି ଆଲୁମିନିୟମ ଗ୍ଲାସରେ ପାଣି ପିଉଥାନ୍ତି। ଏବଂ ଯେତେବେଳେ ଆପଣମାନେ ଆଲୁମିନିୟମ ପାତ୍ରକୁ ବହୁତ ଦିନ ଯାକ କଣ୍ଟିନ୍ୟୁ କରନ୍ତି, 2 ବର୍ଷ, 5 ବର୍ଷ, 10 ବର୍ଷ, ତ ସେତେବେଳେ ଯେଉଁ ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି ସିଏ ହେଉଛି କ୍ୟାନ୍ସର, ଯେଉଁଟାକି ଆଜିର ଦୁନିଆରେ ସବୁଠୁ ବଡ଼ ରୋଗ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯଦି ଆପଣମାନେ ଆଲୁମିନିୟମ ପାତ୍ରକୁ ୟୁଜ୍ କରନ୍ତି ବା ବ୍ୟବହାର କରି ଚାଲନ୍ତି କଣ୍ଟିନ୍ୟୁଅସଲି, ତ ଆପଣମାନେ ଏହିସବୁ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଏସବୁ ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଯଦି ଆଲୁମିନିୟମ ଆପଣମାନେ ୟୁଜ୍ ନ କରିବେ ତା କେଉଁ ଧାତୁର ପାତ୍ର ସବୁ ଆପଣମାନେ ୟୁଜ୍ କରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ୟା ପୂର୍ବରୁ ଆମେ ମାଟି ପାତ୍ର ୟୁଜ୍ କରୁଥିଲୁ, ତ ଆଜିର ଡେଟ୍ରେ ସେସବୁ ଅସମ୍ଭବ ଆପଣମାନଙ୍କ ପାଖରେ। ଯଦି ଆପଣମାନଙ୍କ ପାଖରେ ସମ୍ଭବ ଅଛି ତ ମାଟି ପାତ୍ର ଆପଣ ୟୁଜ୍ କରିପାରିବେ। ମାଟି ପାତ୍ର କଥା ଶୁଣିଲା ପରେ ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିବେ। ଯଦି ଆପଣଙ୍କ ପାଖରେ ମାଟି ପାତ୍ର ଅପସନ୍ ନାହିଁ, ସବୁଠୁ ବେଟର୍ ଆପଣଙ୍କ ହେଲ୍ଥ ପାଇଁ ହେଉଛି ମାଟି ପାତ୍ର। ତ ଆପଣ ଯେଉଁ ସବୁ ଏରିଆରେ ରହୁଛନ୍ତି ସେଠି ସେ ଆପଣ ୟୁଜ୍ କରିପାରିବେନି, ତ ଆପଣ ଷ୍ଟେନଲେସ୍ ଷ୍ଟିଲ୍କୁ ୟୁଜ୍ କରନ୍ତୁ। ତା ସହିତ ଆପଣମାନେ କଂସା ବାସନ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହି ରଖିବି କମ୍ ସେ କମ୍ ଆଲୁମିନିୟମଠୁ ଆପଣ ଦୂରେଇ ରୁହନ୍ତୁ, ବାକି ଯେତେ ସବୁ ପାତ୍ର ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ୟୁଜ୍ କରିପାରିବେ। ଆପଣମାନଙ୍କ ମନରେ ଇଏ ବି ପ୍ରଶ୍ନ ଥିବ ଯେ ଆଉ ସବୁ ଯେତେ ପ୍ରକାର ଧାତୁ ଅଛି, ସେ ଷ୍ଟେନଲେସ୍ ଷ୍ଟିଲ୍ ହେଉ ବା କଂସା ବାସନ ହେଉ, ଆଉ ଯେତେ ପ୍ରକାର ଧାତୁ ଆପଣ ୟୁଜ୍ କରିବେ ସେଥିରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ସୋ ଦର୍ଶକ ବନ୍ଧୁ, ଏଥିରେ ବି ଆପଣଙ୍କ ମାନଙ୍କର ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଥିରେ 1 to 2% problem ଅଛି। କିନ୍ତୁ ଯେଉଁ ଆଲୁମିନିୟମ ସବୁ ଆପଣ ୟୁଜ୍ କରୁଥିଲେ ସେଥିରେ 100% ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରୋବ୍ଲେମ୍ ଅଛି। ବାକି ଆଲୁମିନିୟମ ଛାଡ଼ିଦେଲା ପରେ ଆଉ ଯେତେ ପ୍ରକାର ସବୁ ଧାତୁ ଅଛି ଆପଣଙ୍କ ପାଖରେ ଇଫେକ୍ଟ ହେବ ଏଇ 1 to 2%। ଆଲୁମିନିୟମକୁ ଛାଡ଼ିଲା ପରେ ଆଉ ଯେତେ ପ୍ରକାର ସବୁ ପାତ୍ର ଅଛି ଆପଣ ୟୁଜ୍ କରିପାରିବେ।
ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣମାନେ ଆଲୁମିନିୟମ ବିଷୟରେ ଠିକ୍ସେ ଜାଣିପାରିଥିବେ, କାହିଁକିନା ମୁଁ ଆପଣମାନଙ୍କୁ ଡିଟେଲ୍ସ କହି ରଖିଛି କେବେ ଆସିଲା, କିଏ ଆଣିଥିଲା, କେଉଁମାନଙ୍କୁ ଦିଆଯାଉଥିଲା। ସୋ ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ପ୍ରତ୍ୟେକ ଘରେ ଘରେ ଆଲୁମିନିୟମ ସବୁ ୟୁଜ୍ କରି ଚାଲିଛନ୍ତି। ଇଂରେଜୀମାନେ କେବଳ ହିଁ କେବଳ ଆଣିଥିଲେ ଆମର ଯେଉଁ କ୍ରାନ୍ତିକାରୀ ସବୁ ଥିଲେ ଜେଲରେ, ସେମାନଙ୍କୁ ମାରିବା ପାଇଁ। କିନ୍ତୁ ଇଂରେଜ ତ ଆମ ଦେଶ ଛାଡ଼ିକି ଚାଲିଗଲେଣି, କିନ୍ତୁ ଆଜିର ଡେଟ୍ରେ ଯେଉଁ ଆଲୁମିନିୟମ ସେମାନେ ଛାଡ଼ିକି ଯାଇଛନ୍ତି ସେସବୁ ଆମ ଘରେ ଘରେ ପହଞ୍ଚି ସାରିଲାଣି। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣମାନେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।